ତ ବେସର ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଦେଇଦେଇଛି ଜିରା, ସୋରିଷ, ଶୁଖିଲା ଲଙ୍କା। ଏଠି ଆମର ବେସର ଦିଆ ଭଣ୍ଡା ଆଳୁ ଭଜା ହେଇକି ରେଡି ହେଇଛି, ଯୋଉଟାକି ଆପଣ
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବନେଇବା ବେସର ଦିଆ ଭଣ୍ଡା ଆଳୁ ଭଜା। ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଭଣ୍ଡାକୁ। ଭଣ୍ଡାରେ ମୁଁ ଚୋପାକୁ ଛଡ଼େଇ ନେଇଛି ଆଉ ତାକୁ ଟିକେ ଲମ୍ବା ଆଉ ଟିକେ ପତଲା ସେପ୍ରେ କାଟି ନେଇଛି। ଆଳୁ ମଧ୍ୟ ଏଠି ମୁଁ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର ଆଳୁ। ତାକୁ ମଧ୍ୟ ମୁଁ ସେମ୍ ପ୍ରୋସେସ୍ରେ ତାର ଚୋପାକୁ ଛଡ଼େଇକି ତାକୁ ମୁଁ ଲମ୍ବା ଆଉ ଟିକେ ପତଲା ସେପ୍ରେ କାଟି ନେଇଛି। ଏଠି ମୁଁ ଆଳୁ ଆଉ ଭଣ୍ଡାକୁ ଭଲସେ ଧୋଇକି ଛାଣିକି ରଖିଦେଇଛି। ବେସର ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଯାଇଛି 1 ଚାମଚ ଜିରା, 1 ଚାମଚ ସୋରିଷ, 5ରୁ 6 କୋଲା ରସୁଣ ଆଉ 2ଟା ଶୁଖିଲା ଲଙ୍କା। ତ ଏସବୁକୁ ମୁଁ ପାଖାପାଖି 20 ମିନିଟ୍ ହେବ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା କି ଏଇଟା ଆମର ବହୁତ ଭଲସେ ବତୁଳି ଯାଇଛି। ଆକୁ ଗ୍ରାଇଣ୍ଡ କରିବା ସମୟରେ ଏଇଟା ବହୁତ ଇଜିଲି ଗ୍ରାଇଣ୍ଡ ହେଇଯିବ। ଏଠି ମୁଁ ଗ୍ୟାସ୍ ଅନ୍ କରିକି କରେଇରେ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ତେଲଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଗଲାଣି। ଦେଇଦେବା ଫାଳେ ପିଆଜକୁ। ଏଠି ମୁଁ ଫାଳେ ପିଆଜକୁ ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଥିଲି। ପିଆଜର କଲର ଏଠି ଆମର ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ଆଳୁ ଆଉ ଭଣ୍ଡାକୁ। ଏଠି ଆମେ ଆଳୁ ଆଉ ଭଣ୍ଡାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେବା। ଏଠି ଆମର ଆଳୁ ଆଉ ଭଣ୍ଡାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଆଳୁ ଆଉ ଭଣ୍ଡା ଉପରେ ଗୋଟେ ପୁରା ପତଲା ଲେୟାର ଆସିଗଲାଣି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ଗୋଟେ ଟମାଟୋକୁ। ଏଠି ମୁଁ ଟମାଟୋ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର, ତାକୁ ଲମ୍ବା ଆଉ ଟିକେ ପତଲା ସେପ୍ରେ କାଟି ନେଇଛି। ଟମାଟୋ ଟିକେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲସେ ଭାଜି ନେବା। ଯେଉଁ ସମୟ ଭିତରେ ଆମର ଆଳୁ ଆଉ ଭଣ୍ଡାଟି ଭାଜି ହେଉଛନ୍ତି, ଚାଲନ୍ତୁ ଆମେ ଏଠି ମସଲାକୁ ଗ୍ରାଇଣ୍ଡ କରିନେବା। ତ ବେସର ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଦେଇଦେଇଛି ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ ଆଉ ଅଳ୍ପ ଟିକେ ପାଣିକୁ ଆଡ଼୍ କରିଛି। ଏବେ ଆମେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଠି ଆମର ବେସର ବିଲକୁଲ ରେଡି ହେଇଯାଇଛି। ଏଠି ଆମର ଭଣ୍ଡା ଆଉ ଆଳୁକୁ ଭାଜିବା ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ, ସ୍ୱାଦ ଅନୁସାରେ ଲୁଣକୁ ଦେବା। ସବୁକୁ ଗୋଟେ ଥର ଭଲସେ ମିଶାଇ ନେବା। ଏବେ ଆମେ ଏଥିରେ ବେସର ବଟାକୁ ଦେବା। ଏବେ ଆମେ ସବୁକୁ ଭଲସେ ମିଶାଇ ନେବା। ଗ୍ୟାସର ଆଞ୍ଚକୁ ଏବେ ମଧ୍ୟ ଆମେ ମିଡ଼ିୟମରେ ହିଁ ରଖିବା। ଏଥିରେ ମୁଁ ବେସର ବଟାକୁ ଦେଇକି ମିକ୍ସିଂ ଜାରରେ ଯେଉଁ ପାଣି ଲାଗିଥିଲା, ସେଥିରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି ଏଥିରେ ଆଡ଼୍ କରିଛି। ଏବେ ଆକୁ ଆମେ କଭର କରିକି ଛାଡ଼ିନେବା ପାଖାପାଖି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ମଝିରେ ମଝିରେ ଆପଣଙ୍କୁ ଗୋଟେରୁ ଦୁଇଥର ଖଣ୍ଡେ ଓଲଟ ପାଲଟ କରୁଥିବେ, ନହେଲେ ଏଇଟା ତଳପଟ ସାଇଡ଼ରୁ ଲାଗିଯିବ। ତ ଏଇଟା ଏଠି ଆମେ କଭର କରିକି ଛାଡ଼ିବା। ପାଖାପାଖି 10 ମିନିଟ୍ ହେଇଯାଇଛି। ମଝିରେ ମୁଁ ଆକୁ ଗୋଟେରୁ ଦୁଇଥର ଖଣ୍ଡେ ଏପଟ ସେପଟ କରିନେଇଥିଲି। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଭଣ୍ଡା ଆଉ ଆଳୁଟି ପୁରା ପରଫେକ୍ଟ ସିଝି ଯାଇଛି। ତ ଏବେ ଆମେ କ'ଣ କରିବା ନା, ଆକୁ ଆମେ ଚାରିପଟ ସାଇଡ଼କୁ ଖେଳେଇ ନେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଛାଡ଼ିଦେବା। ଏଠି ତ ଆମର ଭଣ୍ଡା ଆଉ ଆଳୁଟି ପୁରା ପରଫେକ୍ଟ କୁକ୍ ହେଇଯାଇଛି, କିନ୍ତୁ ଏଇ ଭଜାକୁ ଟିକେ ପୋଡ଼ ପୋଡ଼ କରିକି ଭାଜିଲେ ଏଇଟା ଟିକେ ଖାଇବା ପାଇଁକା ଅଧିକ ଭଲ ଲାଗିଥାଏ। ଏଇଟା ଏଠି ଆମର ଛାଡ଼ିବା ଏମିତି ପାଖାପାଖି 3ରୁ 4 ମିନିଟ୍ ହେଇଯାଇଛି ଆଉ ବହୁତ ବଢ଼ିଆ ସେ କୁକ୍ ହେଇଛି। ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ଏବେ ଆକୁ ଆମେ ସର୍ଭ କରିବା। ଏଠି ଆମର ବେସର ଦିଆ ଭଣ୍ଡା ଆଳୁ ଭଜା ହେଇକି ରେଡି ହେଇଛି, ଯୋଉଟାକି ଆପଣ ଗରମ ଭାତ ହଉ କି ପଖାଳ ଭାତ ହଉ କି ରୁଟି କି ପରଟା ସହିତ ଖାଇପାରନ୍ତି। ତ ଘରେ ଆପଣ ନିହାତି ଭାବରେ ଏଇଭଳିକା ସିମ୍ପଲ ଉପାୟରେ ଭଣ୍ଡା ଆଳୁ ବେସରକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।